ପୁଣି ପଦାରେ ପଡିଲା ବିଜେଡିର ଗୁଣ୍ଡାରାଜ। ପଞ୍ଚାୟତ ପୌର ପରେ ଏବେ ସମବାୟରେ ବି ଗୁଣ୍ଡାରାଜ। ବୋଲମାନୁ ନାହିଁ ବିଜେଡି। ଦେବେନ୍ଦ୍ର ଶର୍ମା ଆଣିଲେ ସାଂଘାତିକ ଅଭିଯୋଗ। ବିଜେଡି ଏବେ ନଛୋଡ ବନ୍ଧା, କାରଣ ପୌର ପଞ୍ଚାୟତ ନିର୍ବାଚନ ପରେ ଏବେ ସମବାୟ ନିର୍ବାଚନରେ ବି ବିଜେଡିର ଗୁଣ୍ଡାଗର୍ଦ୍ଦି ସାମ୍ନାକୁ ଆସିଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ କଣ୍ଟିପୁର ପ୍ରାଥମିକ କୃଷି ସମବାୟ ସମିତି ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ବେଳେ ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି। ସମବାୟ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ବେଳେ କଂଗ୍ରେସ ପ୍ରାର୍ଥୀ ଏବଂ ସମର୍ଥକଙ୍କୁ ବିଜେଡି କର୍ମୀ ମରଣାତ୍ମକ ଆକ୍ରମଣ କରିଥିବା ନେଇ ଅଭିଯୋଗ କରିଛନ୍ତି ପୂର୍ବତନ କଂଗ୍ରେସ ବିଧାୟକ ଦେବେନ୍ଦ୍ର ଶର୍ମା।
ଆମର ପ୍ରତିନିଧି ଯିଏ ଲୋକାଲ MLA ଗତକାଲି ଶକ୍ତି ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଆଜି ତାଙ୍କର କର୍ମୀମାନେ ଏଠି ଶକ୍ତି ପ୍ରଦର୍ଶନ କରିଛନ୍ତି। କଣ୍ଟିପୁର ସୋସାଇଟିରେ ବିରୋଧୀ ଦଳର କୌଣସି ଲୋକଙ୍କୁ ନମିନେସନ୍ କରେଇ ଦେଇନାହାନ୍ତି, ମାଡ଼ ମାରିଲେ ପୋଲିସ ଉପସ୍ଥିତିରେ ଦୁଇଥର, ଥରେ ASIଙ୍କ ଉପସ୍ଥିତିରେ, ଥରେ IICଙ୍କ ଉପସ୍ଥିତିରେ ଯେଉଁମାନେ ନମିନେସନ୍ କରିବାକୁ ଗଲେ ତାଙ୍କ ହାତରୁ ନମିନେସନ୍ ଚିରିଲେ, ତାଙ୍କୁ ମାଡ଼ ମାରିଲେ, ଧମକ ଦେଲେ, ଜୀବନ ମାରିଦେବାକୁ ଧମକ ଦେଲେ ଏବଂ ତାଙ୍କୁ ସେଠି ନମିନେସନ୍ କାହାକୁ କରେଇ ଦେଲେ ନାହିଁ। ଏକମାତ୍ର ନମିନେସନ୍ ସକାଳେ ଜଣେ କରିଥିଲା, ତାପରେ ଆଉ କୌଣସି ଲୋକକୁ ସେ ନମିନେସନ୍ କରେଇ ଦେଲେନି। ବିରୋଧୀ ଦଳର, ତାଙ୍କ ଦଳର ଲୋକ କଲେ ଏବଂ ଶହ ଶହ ଗୁଣ୍ଡା ଆସି ସେ କୋଅପରେଟିଭ ସୋସାଇଟି ଅଫିସକୁ ଘେରାଉ କଲେ।
ସେପଟେ ଘଟଣାକୁ ଭିତ୍ତିହୀନ ବୋଲି କହିଛନ୍ତି ବିଜେଡି ନେତା ତଥା ଜିଲ୍ଲା ପରିଷଦ ସଦସ୍ୟ ଭୀଷ୍ମ ମହାନ୍ତି। ଘଟଣାକୁ ଖଣ୍ଡନ କରିବାକୁ ଯାଇ କହିଛନ୍ତି, ସେଭଳି କିଛି ଅପ୍ରୀତିକର ପରିସ୍ଥିତି ଉପୁଜି ନାହିଁ। ଦେବେନ୍ଦ୍ର ଶର୍ମା ରାଜନୈତିକ ଆକ୍ରୋଶ ରଖି ଏଭଳି ଅଭିଯୋଗ ଆଣିଛନ୍ତି।
ଏତଲା ଦେବାର କାହାକୁ କିଛି ମନା ନାହିଁ। ପୋଲିସ ବି ସେ ପାଖରେ ଥିଲେ। ଦେବେନ୍ଦ୍ର ଶର୍ମାଙ୍କର ରାଗଟା ମୋ ଉପରେ ଆଜି ନୁହଁ। 1992 ମସିହାରେ ମୁଁ ତାଙ୍କୁ ଯେତେବେଳେ ଗଣ୍ଡଗୋଳ କରୁଥିଲେ, ଅନ୍ୟାନ୍ୟ କରୁଥିଲେ, ମୁଁ ତାଙ୍କୁ ଜାତୀୟ ନିରାପତ୍ତା ଆଇନରେ NS କେସ୍ରେ ବୁକ୍ କରିଥିଲି। ସେ ରାଗଟା ତାଙ୍କର ବଳବତ୍ତର ଅଛି ସେବେଠାରୁ ଆଜି ପର୍ଯ୍ୟନ୍ତ। କୌଣସି ଗଣ୍ଡଗୋଳ ହେଇନି, ସେଠି ପୋଲିସ ଉପସ୍ଥିତ ଥିଲେ। ଦେବଙ୍କ ସାଙ୍ଗରେ ଆମର ବି ଭଲ କଥାବାର୍ତ୍ତା ହେଇଥିଲା। ସେଠି ଚେୟାରମ୍ୟାନ୍ ଥିଲେ, ଆହୁରି ବହୁତ ଭଦ୍ରଲୋକ ଥିଲେ। ଆମେ ବି ଅନ୍ୟାନ୍ୟ ସୋସାଇଟିରେ ଯେତେଟା ସୋସାଇଟି, 11ଟା ସୋସାଇଟିରୁ 10ଟାରେ ଯେଉଁଠି ନିର୍ବାଚନ ହେଉଛି, ସେ ଜାଗାରେ ସମସ୍ତଙ୍କ ସାଙ୍ଗରେ ସହମତି ଭିତରେ ନିର୍ବାଚନ ହେଉଛି, କିଛି ନଥିଲା। କଣ୍ଟିପୁରରେ ଏମିତି କ'ଣ ଅସହମତି ହେଲା ଯେ ଗଣ୍ଡଗୋଳ ହେବ? କିନ୍ତୁ ସେ ତାକୁ ଗୋଟେ ଆଳ କରୁଛନ୍ତି। ସେ ତ ଆସିଲେ 2ଟା ବେଳକୁ, ସେତେବେଳେ ତ ବହୁତ ସବୁ ଲୋକ ଯେଉଁ ନମିନେସନ୍ ପେପର ଫାଇଲ୍ କରିସାରିଥିଲେ।
ଏହି ଘଟଣାକୁ ନେଇ ଦେବେନ୍ଦ୍ର ଶର୍ମା ପୋଲିସର ଅଭିଯୋଗ କରିବା ପରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପଟ୍ଟାମୁଣ୍ଡାଇ SDPO କହିଛନ୍ତି।
ବର୍ତ୍ତମାନ ଆସିକି ଆଳି ଥାନାରେ ଏକ୍ସ MLA Debendranath Sharma ଗୋଟେ FIR ଦେଇଛନ୍ତି। ଆଉ ସେ ଭୀଷ୍ମ ମହାନ୍ତି ଆଉ ଅନ୍ୟମାନଙ୍କ ନାଁରେ ତା ବର୍ତ୍ତମାନ କେସ୍ କରାଯିବ। କେସ୍ କରି ତଦନ୍ତ କଲା ପରେ କ'ଣ କେଉଁ ଘଟଣା ବିଷୟରେ କ'ଣ ହେଇଛି ସେଟା ଆମେ ତଦନ୍ତ ପରେ ଜଣାପଡ଼ିବ।
ତେବେ ଦେଖାଯାଉ ପୋଲିସର ତଦନ୍ତ କେଉଁଆଡ଼େ ଯାଉଛି, ଯେତେବେଳେ କି ଶାସକ ଦଳର ନେତାଙ୍କ ନାମରେ ଗୁଣ୍ଡାଗର୍ଦ୍ଦି ଭଳି ସାଂଘାତିକ ଅଭିଯୋଗ ଆସିଛି। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।